ବଡ଼ ବିଚିତ୍ର ଏ ଦୁନିଆ। ମଣିଷ କେଉଁଠି ଜନ୍ମ ନେବ ଆଉ କେଉଁଠି ତା ଜୀବନର ଶେଷ ଚିତା ଜଳିବ, ସବୁ ଯେମିତି ବିଧି ନିର୍ଦ୍ଦେଶ। ଏମିତି ଏକ ଅପ୍ରତ୍ୟାଶିତ ଘଟଣା ପାଇଁ ଆଜି ନିଶ୍ଚିନ୍ତ କୋଇଲି ସଚେତନ ନାଗରିକ ମଞ୍ଚ ଏବଂ ନିଶ୍ଚିନ୍ତ କୋଇଲି ପୋଲିସ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟି ଯାଇଛନ୍ତି। ବର୍ଷ ବର୍ଷ ଧରି କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ଥାନା ଆଖପାଖରେ ଘୁରି ବୁଲୁଥିବା ଜଣେ ଅପରିଚିତ ଲୋକଟିର ସଡ଼କ ଦୁର୍ଘଟଣାରେ ମୃତ୍ୟୁ ଘଟିଛି। ନା କେହି ତାକୁ ଚିହ୍ନନ୍ତି, ନା ତାଙ୍କ ଠିକଣା କାହା ପାଖରେ ଅଛି। ଲମ୍ବା ଦାଢ଼ି ଓ କେଶ ରଖି କଟକ ଚାନ୍ଦବାଲି ରାସ୍ତାର ନିଶ୍ଚିନ୍ତ କୋଇଲି ବଜାର ନିକଟରେ ଏହି ଅପରିଚିତ ଲୋକଟିକୁ ସ୍ଥାନୀୟ ସଚେତନ ନାଗରିକ ମଞ୍ଚର ସଦସ୍ୟମାନେ ରାସ୍ତା କଡ଼ରୁ ଉଦ୍ଧାର କରି ତାଙ୍କ ଚୁଟି ଦାଢ଼ି କାଟି ନୂଆ ବସ୍ତ୍ର ଦେଇ ଅନେକ ସମୟରେ ଖାଦ୍ୟପେୟ ଦେବା ନଜରକୁ ଆସିଥିଲା। କିନ୍ତୁ ଗତ 11 ତାରିଖ ଦିନ କୌଣସି ଏକ ଅଜଣା ଗାଡ଼ି ଏହି ଅସହାୟ ଲୋକଟିକୁ ଧକ୍କା ଦେବାରୁ ଚିକିତ୍ସା ସମୟରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ମାନବ ସେବା ହିଁ ମାଧବ ସେବା, ଏହି ଉକ୍ତିକୁ ପାଥେୟ କରି ସଚେତନ ନାଗରିକ ମଞ୍ଚ ନିଶ୍ଚିନ୍ତ କୋଇଲି ସଭାପତି ମନୋଜ ମଲ୍ଲିକ, ସମ୍ପାଦକ ଜାନକୀ ଦାସ, କୋଷାଧ୍ୟକ୍ଷ ସୁବାଶିଷ ବସନ୍ତ ରାୟ କଟକ ବଡ଼ ଡାକ୍ତରଖାନାରେ ମୃତ ବ୍ୟକ୍ତିଙ୍କ ଶବ ବ୍ୟବଚ୍ଛେଦ କରାଇଥିଲେ। ଏହାପରେ ସ୍ଥାନୀୟ ଥାନା ଆଇଆଇସି ଶୁଭ୍ରାଂଶୁ ପରିଡ଼ା ଏବଂ ମହିଳା ଇନ୍ସପେକ୍ଟର ମଧୁସ୍ମିତା ବେହେରାଙ୍କ ସହିତ ସାମିଲ ହୋଇ ଚିତ୍ରୋତ୍ପଳା ନଦୀ ହରିବଳିଆ କୁଦ ଶ୍ମଶାନରେ ମୃତକର ଅନ୍ତିମ ସଂସ୍କାର କରାଇବା ଦେଖିବାକୁ ମିଳିଥିଲା। ବଡ଼ ବିଚିତ୍ର ଏ ଦୁନିଆ। ବଞ୍ଚିଥିବା ବେଳେ ସରଳ ମଣିଷଟି ପାଖରେ କେହି ଆତ୍ମୀୟ ସ୍ୱଜନ ନଥିଲେ, ଆଉ ମୃତ୍ୟୁ ପରେ ବି ଶବର ଦାବିଦାର ହୋଇ କେହି ଜଣେ ପହଞ୍ଚି ପାରିଲେ ନାହିଁ। ୟାଠାରୁ ବଡ଼ ବିଡ଼ମ୍ବନା ଆଉ କ'ଣ ଥାଇପାରେ? ତଥାପି ଆଜି ବି ସମାଜରେ ଭଲ ଲୋକଙ୍କ ଅଭାବ ନାହିଁ, ଯାହାକି ମାନବିକତାର ପରିଚୟ ଦେଲେ ପୋଲିସ ଓ କିଛି ସାମାଜିକ କର୍ମୀ। ସମସ୍ତେ କରୁଛନ୍ତି ଏମାନଙ୍କ ମହତ୍ୱପଣିଆର ପ୍ରଶଂସା। ରକ୍ତର ସମ୍ପର୍କ ନ ହେଉ ପଛକେ ସେମାନେ ଶବ ବାହକ ସାଜି ଯେଉଁ ଉଦାହରଣ ସୃଷ୍ଟି କଲେ, ଯାହାକି ସମାଜରେ ମହତ୍ଵ କାର୍ଯ୍ୟ ପାଇଁ ଅନ୍ୟମାନଙ୍କୁ ନିଶ୍ଚୟ ପ୍ରେରଣା ଯୋଗାଇବ। କଟକ ଜିଲ୍ଲା ମାହାଙ୍ଗାରୁ ସୁରେଶ ବଳଙ୍କ ରିପୋର୍ଟ, ଚେତନା ମିଡ଼ିଆ।